ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମର ଭାଇ ସମୀର ଦିଗାଲ। ସମୀର ଦିଗାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଥିବେ। ଆଉ In Touch Fellowship Baliguda church, In Touch Fellowship Baliguda ମଣ୍ଡଳୀରେ ପ୍ରିୟ ପ୍ରଭୁଙ୍କ ଦାସ ବ୍ରଦର ସିଲୁ ଜଣେ ଇନକମ୍ କରୁଥିବା ବା ଗୋଟେ ପରିଶ୍ରମ କରୁଥିବା, ମୁଁ ଯେଉଁ ପରିଶ୍ରମ କରୁଛି, ମୁଁ ଯେଉଁ ଦିନ ରାତି ମେହନତ କରି ଯେଉଁ ଟଙ୍କା ପଇସା ଅର୍ଜନ କରୁଛି, ସେହି ଟଙ୍କା ପଇସା ବା ଧନ ସମ୍ପତ୍ତି ମୁଁ କେଉଁଠି ରଖୁଛି, ସେହି ବିଷୟକୁ ନେଇ ପ୍ରଭୁଙ୍କ ଦାସ ବ୍ରଦର ସିଲୁ ମେସେଜ କେଡ଼େ ସୁନ୍ଦର ଆମମାନଙ୍କୁ କହିଛନ୍ତି। ଆସନ୍ତୁ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି ମୁଁ କହୁନାହିଁ, ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଧ୍ୟାନ ଦିଅ।
ଆସନ୍ତୁ ଆମେ ବାକ୍ୟ ଅଧ୍ୟୟନ କରିବା। ହାଗୟ ପୁସ୍ତକ 1 ପର୍ବ 6 ପଦ ଆଉ 9 ପଦ, ଏଠାରେ ଏହିପରି ଲେଖାଯାଇଅଛି, ତୁମ୍ଭେମାନେ ବହୁତ ଶୁଣି ବହୁତ ବୁଣିଅଛ।
ବହୁତ ବୁଣିଅଛ, ବୁଝିପାରୁଛ? କଣ ବୁଣିଅଛ? କାନ୍ଦୁଳ, ବିରି, ଧାନ, ବୁଝିପାରୁଛ? କଣ କରିଛ? ବହୁତ ବୁଣିଅଛ।
ମାତ୍ର ଅଳ୍ପ ସଞ୍ଚୟ କରୁଅଛ।
ଓ, ସେଇଟା ଯେତେବେଳେ ଆମେ ସଞ୍ଚୟ କରୁଛୁ, ଘରକୁ ଆଣିଲା ବେଳକୁ କେତେ ହଉଛି? ଯେତେ ଆମେ ଚିନ୍ତା କରିଥାଉଛୁ ସେତେ ଆମେ ପାଇପାରୁନୁ। କେତେ ତ ମାଙ୍କଡ଼ ଖାଇଦଉଛି, କେତେ ତ ମାନେ ଚଢ଼େଇ ଖାଇଦଉଛି, କେତେ ତ ଗାଈ ବଳଦ, କେତେ ତ ଛେଳି ମେଣ୍ଢା, କେତେ ତ ଘୁଷୁରୀ କୁକୁଡ଼ା, କେତେ ତ ପୋକ ଖାଇଦଉଛି।
ଚଢ଼େଇ ଖାଉ।
ଯେତେ ଆମେ ଆଶା କରିଥାଉଛୁ ସେତେ ଆମେ ପାଇ ନଥାଉ, ବହୁତ ଅଳ୍ପ ପାଇଥାଉ।
ନଥାଉ।
ଓକେ।
ତୁମ୍ଭେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ।
ଓକେ, ହଁ, ଆଗକୁ।
ତୁମ୍ଭେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ।
ଦୁଃଖର ବିଷୟ।
ଅର୍ଜନ
ଦୁଃଖର ବିଷୟ, ଦୁଃଖର ବିଷୟ। ଯିଏ ବେତନ ଅର୍ଜନ କରେ ସିଏ ପୁଣି କଣା ଥଳିରେ ରଖିବା ପାଇଁ ଅର୍ଜନ କରେ। ହ୍ୟାଲୋ, ଯିଏ ପଇସା କମାଏ ସେ ପୁଣି କଣା ବେଗରେ ଭରବା ପାଇଁ କମାଉଛି। କି ଦୁଃଖର ବିଷୟ, ବୁଝିପାରୁଛ? କିଏ କିଏ ପଇସା କମାଉଛ? କିଏ କିଏ ଚାଷ ବାସ କରୁଛ? ବନିତା ଭଉଣୀ କିଛି କରୁନାହିଁ। ମୁଁ ହାତ ଉଠାଉଛି, ତମେ ହାତ ଉଠାଉନ। ହାତ ଉଠାଅ। କିଏ ଚାଷ ବାସ କାମ କରୁଛ ଘରେ? ଚାଷ ବାସ ଛାଡିକି ବି ଯିଏ ପଇସା କମାଏ, କଣ ଲେଖା? ଯିଏ ବେତନ ଅର୍ଜନ କରେ। କଣ? ଚାଷ ବାସ, ଚାଷ କାମ ଧାମ ନ କରିକି ଯଦି କିଏ ବେତନ ଅର୍ଜନ କରୁଛି, ତେବେ ବେତନ ବୋଇଲେ କଣ? ପଇସା। ବୁଝିପାରୁଛନ୍ତି? ଯିଏ ପଇସା କମାଏ ବା ବେତନ ଅର୍ଜନ କରେ, ଜଣାତରେ ଅଜଣାତରେ କୋଉଠି ରଖୁଛି ପୁଣି?
କଣା ଥଳିରେ।
କଣା ଥଳିରେ। କିଏ କିଏ ରଖୁଛ? ଜାଣିଛ ତମେ କଣା ଥଳିରେ ରଖୁଛ? ଏଁ? ଜାଣି ଜାଣି ରଖୁଛ ପଇସା ବର୍ବାଦ ହବ ବୋଲି?
ମୋର ତଳେ କଣ ହେଇଛି ଆଉ ତୋର ପଇସା ଥିଲେ କୁଆଡେ ଖସି ଯାଉଛି, ପ୍ୟାଣ୍ଟ ପଇସା ରଖିଲେ କୁଆଡେ ଖସି ଯାଉଛି ମୁଁ ଜାଣେ।
ଜାଣୁନ। ପଇସା କେମିତି ଉଡ଼ିଗଲା ବୋଲିକି ଆମେ ଚର୍ଚ୍ଚା କରିଥାଉ, ହଁ କି ନାଇଁ? ଓକେ, ନେକ୍ସଟ ପଢ।
ତୁମ୍ଭେମାନେ
ୱାନ୍ ସେକେଣ୍ଡ। କଣା ଥଳି, ୱାନ୍ ପଏଣ୍ଟ, କଣା ଥଳି। ଓକେ, 9 ପଦ ପଢ।
ତୁମ୍ଭେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ହଁ, ଯୋଉମାନେ ବୁଣୁଅଛ ସେମାନେ ତ ବହୁତ ନିମନ୍ତେ ଅପେକ୍ଷା କରୁଛ। ବିରି, ଚଣା, ଡାଲି ଇତ୍ୟାଦି ସବୁ କରୁଛ, ଚାଷ ବାସ, ଆଳୁ ଲଗଉଛ। ହଁ, ଭାଇ କହୁଥିଲେ ମୁଁ ଆଳୁ ଯେତେ ଲଗେଇଥିଲି ଟିକେ ପାଇବା କଥା ହେଲା ନାହିଁ ବୋଲି କହୁଥିଲେ। ତଥାପି ଦାନ ଦେଲେ ସିଏ ନାଇଁ। ଗତ ରବିବାର ଆମେ ଭାତ ଯୋଉ ଖାଇଲୁ, ଅଣ୍ଡା ତରକାରୀ, ଭାଇଙ୍କର ଦାନ ଥିଲା ସେଇଟା। ପ୍ରଭୁଙ୍କର ଗୌରବ ହେଉ। ହଁ।
ଆଉ ଦେଖ, ତାହା ଅଳ୍ପ ହେଲା। ପୁଣି ତାହା ଗୃହକୁ ଆଣିଲା ବେଳେ ଆମେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ।
ଓ, କି ଦୁଃଖର ବିଷୟ! କଣ ପୁଣି? ଯେତେବେଳେ ତମେ କାମ ଧାମ କରିକି ଘରକୁ ନେଇକି ଆସୁଛ, କିଏ ଫୁର୍ ନା ଫୁଙ୍କି ଉଡେଇ ଦଉଛି? ଆଗକୁ ପଢ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କଣ? କାରଣ ଏହି ଆମ୍ଭର ଗୃହ ଉତ୍ସନ୍ନ ହୋଇ ପଡ଼ିଅଛି।
ପଡ଼ିଅଛି। ବାସ୍, ଏପଟେ ଦେଖ, ଦୁଇଟା ବିଷୟ ଆମେ ଦେଖିବା ଏଠିରୁ। କ'ଣ ଦୁଇଟା ବିଷୟ? ଗୋଟେ ତ ତମେ ବେତନ ଅର୍ଜନ କରୁଛ, ପଇସା କମଉଛ, କିନ୍ତୁ ତମେ କଣା ଥଳିରେ ରଖୁଛ, ନମ୍ବର ୱାନ୍ ପଏଣ୍ଟ। ଆଉ ଗୋଟେ ପଏଣ୍ଟ, ତମେ ଯେତେ ବି କାମ ଧାମ କରୁଛ, ଚାଷ ବାସ କରୁଛ, ଘରକୁ ନେଇ ଆସୁଛ, କ'ଣ କହୁଛନ୍ତି ପରମେଶ୍ୱର? ଫୁର୍ନା ଫୁଙ୍କି ଉଡ଼େଇ ଦଉଛି। ଯୋଉମାନେ ଘରକୁ ନେଇ ଆସୁନାହାନ୍ତି,
କୋଉଠି ରଖୁଛନ୍ତି? ବ୍ୟାଙ୍କ।
ସେମାନେ କଣା ଥଳିରେ ରଖୁଛନ୍ତି। ଆଉ ଯୋଉମାନେ ଘରକୁ ନେଇକି ଆସୁଛନ୍ତି, ଯାହାର ମାନେ ଇଏ ନାହିଁ, ଘରକୁ ଆଣିଲା ବେଳକୁ ପରମେଶ୍ୱର ଫୁର୍ନା ଫୁଙ୍କି ଉଡ଼େଇ ଦେଉଛନ୍ତି। ମନେକର ଏଇଟା ମୋ ହାତରେ କ'ଣ ଅଛି?
କାଗଜ ଅଛି।
କାଗଜ ଯାକ ଅଛି, ପେପର ଯାକ। ଭାବିନିଅ ଏଇଟା ପଇସା ହେଲା। ମୁଁ ଯେତେବେଳେ ଘରକୁ ନେଇକି ଆଇଲି, ପରମେଶ୍ୱର କହୁଛନ୍ତି, ନିଜେ କ'ଣ କହୁଛନ୍ତି? ମୁଁ ଫୁଙ୍କି ଉଡ଼େଇ ଦଉଛି ବୋଲି କହୁଛନ୍ତି କି ନାହିଁ? ଆମ୍ଭେ ବୋଲି ଲେଖା ହେଇଛି, ଫୁଙ୍କି ଉଡ଼େଇ ଦେଲି। ଧ୍ୟାନ ଦେଲ? ହେଲେ ଗୋଟେ ଜାଗାକୁ ଏକା ପଡ଼ିଲା କି?
ଚାରିଆଡ଼େ।
ଗୋଟେ ଏ ଜାଗା, ଗୋଟେ ସେ ଜାଗା, ଗୋଟେ ସେ ଜାଗା, ଗୋଟେ ସେ ଜାଗା, ଗୋଟେ ସେ, ଫୁର୍ନା ଫୁଙ୍କି ଉଡ଼େଇ ଦେଲା, ବର୍ବାଦ ହେଇକି ଇଆଡ଼େ ସିଆଡ଼େ ସବୁ
ପଡୁଛି।
ପଡୁଛି। ପଡ଼ିଗଲା କି ନାହିଁ? ଗୋଟେ ଜାଗାରେ ପଡ଼େ ନାହିଁ? ତେବେ କିଏ ଫୁଙ୍କି ଉଡ଼େଇ ଦଉଛି ଆମର ରକ୍ତ ବୁହା ପରିଶ୍ରମ ବା ଯେତେ ଆମେ ଇନକମ୍ କରୁଛୁ, ପଇସା ଟଙ୍କାଟେ ଆମେ ବଞ୍ଚେଇ ପାରୁନୁ? ଏହାର କାରଣ କ'ଣ? ପରମେଶ୍ୱର ଫୁର୍ନା ଫୁଙ୍କି ଉଡ଼େଇ ଦଉଛନ୍ତି। ଆଉ ଯଦି ପରମେଶ୍ୱର ଫୁର୍ନା ଫୁଙ୍କି ଉଡ଼େଇ ଦେଉନାହାନ୍ତି ଯାହାକୁ, ସିଏ ଜଣାତରେ ଅଜଣାତରେ ଯାଇ କଣା ଥଳିରେ ପଇସା ପକାଉଛି। ଆଉ ସେଇଟା କଣା ଥଳିରେ ପକେଇଲେ ରହିବ ପଇସା? ବର୍ବାଦଟା ସେ କଣା ଥଳିରେ ବି ପକାଅ କି ଘରକୁ ଆଣ, ଫୁର୍ନା ଫୁଙ୍କି ଦେବେ, ବର୍ବାଦଟା ସବୁଆଡ଼େ ହଉଛୁ ଆମେ। ସେଥିପାଇଁ ଆଜି ଯାଏ ଆମେ ଦରିଦ୍ରତା ଅବସ୍ଥାରେ ଅଛୁ। ଆମ ଘର ଯାକ ଆମର ପରିବର୍ତ୍ତନ ହେଉନାହିଁ। ନାଇଁ, ଖ୍ରୀଷ୍ଟିଆନ ଲୋକ ତ ଦରିଦ୍ରତାରେ ହିଁ ରହିବା କଥା, ସେମିତି କି ନା? କମ୍ ସେ କମ୍ ଜ୍ଞାନୀ ସଲୋମନ କହୁଛନ୍ତି, ବେଶୀ ବି ଧନୀ ନାହିଁ କି ବେଶୀ ବି ଦରିଦ୍ର ନାହିଁ। ଧନୀ ହେଲେ ମୁହିଁ ଭୁଲିବି ତୁମକୁ, ଆଳସ୍ୟେ କାଟିବି ଦିନ। ଗରିବ ହେଲେ ମୁଁ ଚୋର ପାଲଟିବି, ହେବ ତୁମ ଅପମାନ। ବୁଝିପାରୁଛନ୍ତି? ମୋ ଭାଗର ପଡ଼ି ଦିଅ କେବଳ ହେ, ତହୁଁ ତୃପ୍ତ ହେଉ। କଥା ବୁଝି ହଉଛି? ଯେତେ ଆବଶ୍ୟକ ଆମକୁ ସେତେ ଦରକାର। ଏତେ ବି ଦରିଦ୍ରତାରେ ରହିବାର ନାହିଁ ଯେ ପଇସା ପାଇଁ କାଙ୍ଗାଲ ହେଇକି ବୁଲିଲା ପରି, ଆଉ ଏତେ ବି ଧନୀ ହେବାର ନାହିଁ ଯେ ଆମକୁ ପ୍ରଭୁର ଆବଶ୍ୟକ ହିଁ ନ ପଡ଼ିବ। ସବୁ ସୁବିଧା ଥିଲେ କି ପ୍ରଭୁଙ୍କୁ ମନେ ପକେଇବ? କିଏ କାହାଠାରୁ ସାହାଯ୍ୟର ଆବଶ୍ୟକ ପଡ଼ିବ? ତ ଆମେ ଯଦି ଆଜି ଦରିଦ୍ର ହେଇଛୁ, ଆମର ଏ ଅବସ୍ଥାକୁ ଦରିଦ୍ର ଅବସ୍ଥା କୁହାଯାଏ। କଥା ବୁଝିପାରୁଛନ୍ତି? ଆମେ ବହୁତ ନିଚରେ ଅଛୁ। ପ୍ରଭୁ ବହୁତ ଆଶୀର୍ବାଦ କଲେ। ଆଉ କେବଳ ଆମେ ପୁରାତନ ନିୟମକୁ ଦେଖିକି ଆମେ କହିଥାଉ ଯେ ହଁ, ପୁରାତନ ନିୟମରେ ସିନା ଧନୀ ଲୋକମାନେ ଥିଲେ, ପ୍ରଭୁ ଆୟୁବକୁ ଆଶୀର୍ବାଦ କଲେ, ପ୍ରଭୁ ଅବ୍ରାହମକୁ ଆଶୀର୍ବାଦ କଲେ ବୋଲି ଆମେ ଭାବୁ। କିନ୍ତୁ କେବଳ କେବେ ଆପଣମାନେ ନୂତନ ନିୟମକୁ ଝାଙ୍କିକି ଟିକେ ଦେଖିଛନ୍ତି? ନୂତନ ନିୟମରେ ଏତେ ଦରିଦ୍ରତା ଥିଲେ ବି ଧନୀ ଲୋକମାନେ କ'ଣ କଲେ? ବିକି ବିକି ପଇସା ଆଣିକି ମଣ୍ଡଳୀର ଯେତେ ଲୋକ ଦରିଦ୍ର ଥିଲେ ସେମାନଙ୍କର ସବୁ ପୂରଣ କରିଦେଲେ। କିଏ ବେଶୀ ଧନୀ ନ ରହୁ କି କିଏ ବେଶୀ ଗରିବ ନ ରହୁ।
ଗରିବ ନ
ବୁଝିପାରୁଛନ୍ତି? ବାଇବଲରେ ଲେଖା ହେଇଛି ଯେ ଆବଶ୍ୟକୀୟ ବିଷୟ ସେମାନେ ଆଣିକି ଯୋଗେଇ ଦଉଥିଲେ। Praise Lord. Hallelujah.
Hallelujah.
ଆମେ ପାଠ କରିବା। 30 ପଦ। ପ୍ରେରିତ 20 ପର୍ବର 35 ପଦ।
ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର।
ବା ଉତ୍ତମ ନାଇଁ, ଶ୍ରେଷ୍ଠତର। ହଁ, ଆଗକୁ।
ପ୍ରଭୁ ଯୀଶୁ ସ୍ୱୟଂ ଏହି ଯେଉଁ କଥା କହିଅଛନ୍ତି, ତାହା ସ୍ମରଣ କରିବା ତୁମମାନଙ୍କର ଯେ ଉଚିତ, ଏହି ସମସ୍ତ ବିଷୟରେ ମୁଁ ତୁମମାନଙ୍କୁ ଦୃଷ୍ଟାନ୍ତ ଦେଖାଇଅଛି।
Praise Lord.
Praise the Lord.
Hallelujah. ଏପଟେ ଧ୍ୟାନ ଦିଅନ୍ତୁ। ଗ୍ରହଣ କରିବା ଅପେକ୍ଷା ଆମେ ଅନ୍ୟକୁ ଦାନ କରିବା ଉତ୍ତମ ବୋଲି ପ୍ରଭୁ ଆମକୁ ଶିଖେଇଛନ୍ତି। କଥା ବୁଝି ହଉଛି? ହେଲେ ଇଆଡ଼େ ଧ୍ୟାନ ଦିଅ। ପରମେଶ୍ୱର ଯେତେବେଳେ ଆମର ଫୁଙ୍କି ଦଉଛନ୍ତି, ଫୁର୍ନା ଗୋଟେ ଜାଗାରେ ପଡ଼ିଲା, ତା ଅର୍ଥ କଣ?
ଚାରିଆଡ଼େ ପଡ଼ିଲା।
ପଇସା ଯେତେବେଳେ ଆମେ କମଉଛୁ, ପରିବାରର କିଏ ଜଣେ କାହାକୁ ଠା ନା ବଜେଇ ଦଉଛି, କେସ୍ କରିଗଲା, ଗୋଟେ ପଇସା କୋଉଠି ପଡ଼ିଲା?
କେସ୍ ଥାନା।
କଲା କୋର୍ଟ ପାଖକୁ ପଡ଼ିଲା। ଆଉ କେସ୍ ଫେସ୍ ଯଦି ନାହିଁ ବୋଇଲେ ଏମିତି ପରିବାରରେ ଗୋଟେ ରୋଗ ବିମାର ରହିବ, ସେ ଗୋଟେ ପଇସା ଯାଇକି କୋଉଠି ପଡ଼ିବ? ଧଳା କୋଟ ପାଖକୁ। ଧଳା କୋଟ କିଏ ପିନ୍ଧନ୍ତି?
ଡକ୍ଟର।
ଡକ୍ଟର। କଲା କୋଟ କିଏ ପିନ୍ଧନ୍ତି?
ଓକିଲ।
ଓକିଲ। ବୁଝିପାରୁଛନ୍ତି? ନହେଲେ ମାଠିଆ ଡ୍ରେସ ବାଲା ପାଖକୁ ପଳେଇଯିବ। ବୁଝିପାରୁଛନ୍ତି?
ମାଠିଆ ଡ୍ରେସ୍, ପୋଲିସ।
ପୋଲିସ ବାଲା ପାଖକୁ। ମାନେ ଆମର କୁଆଡ଼େ ନା କୁଆଡ଼େ ବର୍ବାଦ ହେବାର ଅଛି। ବୁଝିପାରୁଛନ୍ତି? ନଚେତ୍ କୋଉଠି ଯିବ? ଲାଇନ ବିଲ୍କୁ ପଳେଇ ଯିବ, ମୋବାଇଲ ବିଲ୍କୁ ପଳେଇ ଯିବ, ଟିଭି ବିଲ୍କୁ ପଳେଇ ଯିବ, ଆଉ ଖାଇବା ପିଇବାରେ ପଳେଇ ଯିବ, ବେକାର ବ୍ୟର୍ଥ ଯିବ। ବୁଝିପାରୁଛନ୍ତି? ଅନାବଶ୍ୟକ ବିଷୟରେ ପଇସା ସବୁ ପ୍ରଭୁ ଯେତେବେଳେ ଫୁର୍ନା ଫୁକି ଦିଅନ୍ତି, ସବୁ ପଇସା ବର୍ବାଦ ହେଇଯାଏ। ଆମେ କିଛି ବି ପଇସା ଆମ ପାଇଁ କି ଆମ ଭବିଷ୍ୟତ ପାଇଁ କି ଆମ ପିଲା ଛୁଆ ପାଇଁ ଆମେ ରଖିଦେଇ ପାରୁନୁ। କଥା ବୁଝିପାରୁଛନ୍ତି? କଥା ବୁଝି ହଉଛି? ପରମେଶ୍ୱର ନିଜେ କହୁଛନ୍ତି, ଆମ୍ଭେ ଫୁଙ୍କି ଉଡ଼ାଇ ଦେଉ। କହିଲେ କି ନାହିଁ? ହେଲେ ଆଜି ଆପଣମାନେ ଦରିଦ୍ର ହେବାର କାରଣ କ'ଣ?
ପରମେଶ୍ୱର ଫୁଙ୍କି ଉଡ଼ାଇ ଦଉଛନ୍ତି।
ଆମର ରକ୍ତ ବୁହା ପରିଶ୍ରମକୁ ପରମେଶ୍ୱର ଫୁଙ୍କି ଉଡ଼େଇ ଦଉଛନ୍ତି। ବୁଝିପାରୁଛନ୍ତି? ତାପରେ କ'ଣ କରୁଛନ୍ତି? କ'ଣ କହୁଛନ୍ତି? ଏହାର କାରଣ କ'ଣ? କାହିଁକି ଆମେ ଫୁଙ୍କି ଉଡ଼େଇ ଦଉଛୁ? ତାପରେ ଲେଖା ହେଇଛି, ଆମ୍ଭର ଗୃହ ଉତ୍ସୀର୍ଣ୍ଣ ହୋଇ ପଡ଼ିଅଛି, ସେଥିପାଇଁ ଆମେ ଫୁଙ୍କି ଉଡ଼େଇ ଦଉଛୁ, ତମର ପଇସା ବର୍ବାଦ କରିଦଉଛୁ। ବୁଝିପାରୁଛ? ବୁଝି ହଉଛି? ତାପରେ ଆଉ ଗୋଟେ ବିଷୟରେ ଲେଖା ହେଇଛି, ଯିଏ ପଇସା ଅର୍ଜନ କରେ, ଯିଏ ବେତନ ଅର୍ଜନ କରେ, ସିଏ ପୁଣି କୋଉଠି ରଖେ? କଣା ଥଲି। କଣା ଥଲି କଣ? ଏବେ ଆପଣମାନେ, ମୁଁ ଏବେ ଯାଇଥିଲି ନାଇଁ କି, ଗାଡ଼ି ଏଠି ରଖିକି ମୁଁ ଯାଇଥିଲି ସେଇ ପଇସା କାଢ଼ିବା ପାଇଁ। ATM ପଶେଇଲେ ଟୁର୍ ହେଇକି କଣାରେ ପଇସା ଗୋଟେ ବାହାରିଗଲା। କଣ ସେଇଟା? କଣାରୁ ପଇସା ବାହାରିବାଟା କଣ?
ଯୋଉଟା କି ଜମା କରି ରଖିଥିଲେ ସେଇଟା ବେଶୀ ବାହାରିଲା, ଯୋଉଟା କି କାଢିଲେ ସେଇଟା ୟୁଜ କରିବା ପାଇଁ ଏକା କାଢିଲେ, ସେଇଟା ରଖିଲେ କି?
ୟୁଜ କରିବା ପାଇଁ ଯେ ସେଟା ଉପଯୁକ୍ତି ୟୁଜ ହେଲେ ସିନା ୟୁଜ ବୋଲିବେ।
ହଁ।
ହଠାତ୍ ଗୋଟେ ସମସ୍ୟା ହେଲେ ସେ କଣା ଥଲିରେ ପଳେଇ ଗଲା ପରେ ପଳେଇ ଯାଉଛି କି ନାହିଁ? ସେ କଣା ଥଲି କୋଉଟା? ATM। ATM ଦେଖିଛ? ସେଠି ଗୋଟେ କଣା ଥିବ ପଇସା ବାହାରିବାଟା। ହଁ, ବୁଝି ହଉଛି? ହେଲେ ଥଲି ବୋଇଲେ କଣ? ଥଲି ବୋଇଲେ ଗୋଟେ ବ୍ୟାଗ। ବ୍ୟାଗକୁ ଯଦି ଆମେ କହିବା ବୋଲେ ବ୍ୟାଙ୍କ। ବୁଝିପାରୁଛ? ଆମେ ବହୁତ ଚାଲାକିର ସହିତ ଇଆଡୁ ସିଆଡୁ ପଇସା ଅର୍ଜନ କରୁଛୁ। ସେଠି କଣ ଲେଖା ହେଇଛି? ଯିଏ ବେତନ ଅର୍ଜନ କରେ। ଆଉ ଥରେ ପଢିଦିଅ। ସେଟା ଛାଡ଼ିଦେଲ କି? ଆଗୟ କିଏ ପାଇଛ? ପଢିଦିଅ।
ଆଜ୍ଞା।
ତୁମ୍ଭେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରିଅଛ।
ଅଳ୍ପ ସଞ୍ଚୟ କରିଅଛ।
ତୁମ୍ଭେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ।
ଓକେ ଓକେ
ତୁମ୍ଭେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ,
ଯିଏ ପଇସା ଅର୍ଜନ କରେ, ବେତନ କହିଲେ ପଇସା ଅର୍ଜନ କରେ,
ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ।
ବାସ୍, ତାହା ରଖିବା ପାଇଁ। ସେ କୋଉଠି ରଖିବା ପାଇଁ ଅର୍ଜନ କରେ?
କଣା ଥଳି।
ହେଲେ ବାଇବଲ ବ୍ୟାଙ୍କକୁ କଣ କହୁଛି?
କଣା ଥଳି ବୋଲି କହୁଛି।
କଣା ଥଲି ବୋଲି କହୁଛି। ବୁଝିପାରୁଛନ୍ତି? ଆପଣ ଜମା କରବେ, ଚରବେ କରବେ, ମୋର ପୁଅର ମ୍ୟାରେଜ ପାଇଁ ବୋଲିକି ରଖିଥିବେ ବ୍ୟାଗରେ, ଜମା କରବେ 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 କରବେ, ଆଉ ହଠାତ୍ ଗୋଟେ ଏମିତି ସମସ୍ୟା ଆସିଯିବ, ଆକ୍ସିଡେଣ୍ଟ କି କଣ ଗୋଟେ ହେଇଯିବ, ଫୁର୍ନା ସବୁ ବ୍ୟାଙ୍କର ପଇସା ଉଡ଼ିବ। ହେଲେ କୋଉ କଣାରେ ବାହାରିବ? ATM କଣାରେ। ବୁଝି ହଉଛି? ବୁଝିପାରୁଛନ୍ତି? ବାଇବଲର ଭବିଷ୍ୟବାଣୀ, ବାଇବଲର ଗୋଟେ ଗୋଟେ ପଦ ପର୍ବ ଟିକେ ବି ଏପଟ ସେପଟ ହେବ ନାହିଁ। ଆଉ କିଏ ଯଦି ବ୍ୟାଙ୍କରେ ପଇସା ରଖି ଜାଣି ନାହିଁ ବୋଲେ କୋଉଠି ରଖିବ ସିଏ? ଆସିକି ଘରକୁ ରଖିବା ପାଇଁ ଯେତେବେଳେ ଆସିବ, ଘରକୁ ରଖିଲା ବେଳେ ପାଇଁ ଆସିଲା ବେଳକୁ ପ୍ରଭୁ କଣ କହୁଛନ୍ତି? ଫୁର୍ନା ଫୁଙ୍କି ଉଡ଼େଇ। ତେବେ ଆମେ ନା ବ୍ୟାଙ୍କରେ ରଖିପାରିବା ନା ଘରେ ରଖିପାରିବା। କଥା ବୁଝି ହଉଛି? ସେଥିପାଇଁ ପ୍ରଭୁ କଣ କହୁଛନ୍ତି? ଆମ୍ଭର ଗୃହ ଉତ୍ସୀର୍ଣ୍ଣ ପଡ଼ିବ, ଉତ୍ସୀର୍ଣ୍ଣ ହୋଇ ପଡ଼ିଅଛି। ସେଥିପାଇଁ ଆମେ ଫୁଙ୍କି ଉଡ଼େଇ ଦେଉଛୁ। କଥା ବୁଝିପାରୁଛ?
ଆଜ୍ଞା।
ତେବେ କ'ଣ କରିବାକୁ ପଡ଼ିବ? ଆମେ ପଇସା କମେଇବା, ଆମ ପରିବାର ପାଇଁ, ଆମ ପାଇଁ ନିହାତି ଖର୍ଚ୍ଚ କରିବା, କିନ୍ତୁ ପୁରୁଣା ଫୁଙ୍କିକି ପ୍ରଭୁ ଉଡ଼ାଇ ନ ଦିଅନ୍ତୁ ବୋଲିକି ଯଦି ଆମେ ଚାହୁଁଛୁ, ଆମେ ଯଦି ମାନେ ଲାଇଫ ଷ୍ଟାଇଲ ବଦଳାଇବା ପାଇଁ ଚାହୁଁଛୁ, ପଇସା ପତ୍ରରେ ଆମେ ଯଦି ନିଜ ପରିଚୟ ଦେବାକୁ ଚାହୁଁଛୁ ବୋଇଲେ ଆମକୁ କ'ଣ କରିବାକୁ ପଡ଼ିବ?
ଗୃହକୁ ସଜେଇବାକୁ ପଡ଼ିବ।
ଗୃହକୁ ସଜେଇବାକୁ ପଡ଼ିବ। ସେ ଗୃହ କୋଉଟା ଗୃହ?
ପ୍ରଭୁଙ୍କର।
ଆମମାନଙ୍କର ହୃଦୟ, ଲୋକମାନଙ୍କର ହୃଦୟ। ବୁଝିପାରୁଛନ୍ତି? ଈଶ୍ୱର ବାକ୍ୟରେ ଲେଖା ହେଇଛି ଯେ ତୁମମାନେ ଈଶ୍ୱରଙ୍କର ମନ୍ଦିର, ଆତ୍ମାଙ୍କର ମନ୍ଦିର। ତମେ କି ଜାଣିନ? ପରମେଶ୍ୱରଙ୍କର ଗୃହ କୋଉଟା? ଆମମାନଙ୍କ ହୃଦୟ। କେବଳ ଆମମାନଙ୍କର ହୃଦୟ, ଆମମାନଙ୍କର ହୃଦୟ ବୋଲିକି ଆମେ ଆମମାନଙ୍କୁ ଖାଲି ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଚପଲ, ନୂଆ ନୂଆ ବୁଟ୍ ସୁଟ୍ କରିକି ପ୍ଲିଟ୍ ପ୍ରାଟ୍ ପ୍ଲିଟ୍ ପ୍ରାଟ୍ କରି ଚାଲିଲେ ହେବ ନାହିଁ। ବୁଝିପାରୁଛ? ଈଶ୍ୱରଙ୍କର ମନ୍ଦିର କୋଉଟା? ସମଗ୍ର ମାନବ ଜାତି। ସେଇ ମାନବ ଜାତିର ହୃଦୟ, ସମସ୍ତଙ୍କର ହୃଦୟକୁ ମିଶିକି ପ୍ରଭୁଙ୍କର ଗୃହ ବନେ। ବୁଝିପାରୁଛ? ତେଣୁ ସେହି ଆତ୍ମା ମାନେ, ହଜାର ଆତ୍ମା ମାନେ, ଯେଉଁମାନଙ୍କର ହୃଦୟ ପରିବର୍ତ୍ତନ ହେଇକି ପ୍ରଭୁଙ୍କ ଆଡ଼କୁ ଆସିନାହିଁ, ସେହି ହୃଦୟ ଯାକ, ସେହି ଈଶ୍ୱରଙ୍କ ଗୃହ ଉଚ୍ଛିନ୍ନ ହେଇ ପଡ଼ିଅଛି। ସେଇ ସବୁ ଆତ୍ମାମାନଙ୍କୁ ଆମକୁ ବଞ୍ଚେଇବାର ଅଛି। ବୁଝିପାରୁଛ? ସେ ଆତ୍ମାମାନଙ୍କୁ ବଞ୍ଚେଇବା ପାଇଁ ଆମେ କ'ଣ କରିବାର ଅଛି? ସୁସମାଚାର ପ୍ରଚାର ପାଇଁ ପଠେଇବା ଆମ ମଣ୍ଡଳୀରୁ। ବୁଝିପାରୁଛ? ହଁ, କାଲିକି ଖୁସି ମ୍ୟାଡ଼ାମ କହିବେ, ଆଉ ଭାଇ, ସେ ଏରିଆରେ ଆମର ଗୋଟେ ମାନେ ଯୋଉ ଏରିଆରେ ଆମେ ରହୁଛୁ, ସେଠି ଦୁଇ ତିନି ବା ପରିବାର ଅଛନ୍ତି ଗୋଟେ ଗାଁରେ, ଆମେ ଟିକେ ଯାଇକି ସୁସମାଚାର ପ୍ରଚାର କରିବୁ। ସେ ସୁସମାଚାର ପ୍ରଚାର କରିଯିବ, ଖାଲି କଥା କଥାରେ ପ୍ରଭୁ ଭଲ କରନ୍ତୁ ବୋଇଲେ ହବ ନା? ସେଠି ଲୋକମାନଙ୍କୁ ଇଏ କରିବା ପାଇଁ କାଟା କୁଡ଼ିଉ ଇଜାନା ପ୍ଲାକି ଆହନାରା କାମାଗି ଦରକାର ମାନେ। ବୁଝିପାରୁଛ? ଗୋଟେ ଦୁଇଟା ଚକୋଲେଟ ପକେଇ ଦେଇକି ପିଲାମାନଙ୍କ ହୃଦୟ ଜିଣିବାର ଅଛି। ହେଲେ ଚକୋଲେଟ ପକେଇବାକୁ ହେଲେ ଆମ ମଣ୍ଡଳୀ ତରଫରୁ ତାଙ୍କୁ ଟିକେ କିଛି ଦାନ ଦେବାକୁ ପଡ଼ିବ, ପ୍ରଚାର କରିବା ପାଇଁ ଯାଇଛି। ବୁଝିପାରୁଛ? କଥା ବୁଝିହେଉଛି? ଆମକୁ ଈଶ୍ୱରଙ୍କ ହୃଦୟକୁ ଫେରେଇବାର ଅଛି, ଉତ୍ସୀର୍ଣ୍ଣ ହେଇଥିବାରୁ ବଞ୍ଚେଇବାର ଅଛି। ତେବେ ଆମେ ଦରିଦ୍ରତାରୁ ମୁକ୍ତ ହେବା। ଧନୀ ହେବାର ଗୋଟେ ହିଁ ପ୍ରୋସେସ, ଧନୀ ହେବାର ଗୋଟେ ହିଁ ଉପକାର। ବୁଝିପାରୁଛନ୍ତି? ନହେଲେ ଆପଣ ଯେତେ ବି ପଇସା କମାନ୍ତୁ, ପୁରୁଣା ପଇସା ଫୁଙ୍କି ପଇସା ପରମେଶ୍ୱର ଉଡ଼େଇ ଦେବେ। ନଚେତ କ'ଣ ହେବ? କ'ଣ ଥାଳିରେ ପଇସା ପଳେଇ ଯାଉଥିବ। ଯେତେ ଦିନ ରାତି ପରିଶ୍ରମ କରନ୍ତୁ, ଦରିଦ୍ରତା କେବେ ବି ପଳେଇବ ନାହିଁ ଆମର। କଥା ବୁଝିହେଲା? ନେକ୍ସଟ ଆଉ ଗୋଟେ ପଦ ପଢିକି ଆମେ ଶେଷ ମୁହୂର୍ତ୍ତ ଆଡ଼କୁ ଯିବା। ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ। ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ 25 ପର୍ବ ପାଇଲ? 34 ପଦରୁ ପଢିଦିଅ। 34, 34।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିରେ ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ।
37 ରୁ ପଢ।
ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଗ୍ନ ଦେଖି ବସ୍ତ୍ର ପରିଧାନ କରାଇଲୁ?
ଓକେ, 41 ରୁ ପଢିଦିଅ ଭାଇ।
41। ତାହାପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ।
ଦାନ ନ ଦେବା ଲୋକମାନଙ୍କୁ ସେ କୋପଟେ ରଖିବେ ଯୀଶୁ?
ବାମ ପାର୍ଶ୍ୱ।
ବାମ ପାର୍ଶ୍ୱରେ ରଖିବେ। ଆଉ ଦାନ ନ ଦେବା ଲୋକମାନଙ୍କୁ ସେ କହିବେ କଥା ପଢିଦିଅ।
ହେ ଶାପଗ୍ରସ୍ତ ମାନେ,
ହେ ଶାପଗ୍ରସ୍ତ ଲୋକମାନେ,
ମୋ ସମ୍ମୁଖରୁ ଦୂର ହେଇ,
ମୋ ସମ୍ମୁଖରୁ ଦୂର ହେଇ,
ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ।
ଚାଲିଯାଅ। କୋଉମାନଙ୍କୁ ହେ ଶାପଗ୍ରସ୍ତ ବୋଲି କହିବେ? ଯୀଶୁଙ୍କୁ ଜାଣିକି ସୁଦ୍ଧା ଯୋଉମାନେ ଦାନ ଦେଇ ଜାଣିନାହାନ୍ତି। ବୁଝିପାରୁଛ? ଯୀଶୁଙ୍କୁ ଜାଣିକି ସୁଦ୍ଧା ଯୋଉମାନେ ଦାନ ଦେଇନାହାନ୍ତି, ସେମାନଙ୍କୁ, ସେମାନେ ଯେତେ ବଡ଼ ପବିତ୍ର ପ୍ରଚାରକ ବି ହଉ କି ମାନେ ବିଶପ ବି ହଉ, ହେ ଶାପଗ୍ରସ୍ତ ଲୋକମାନେ କୁହାଯିବେ। କାହିଁକି କୁହାଯିବେ? ଆଗକୁ ପଢ ଭାଇ।
ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ, ପ୍ରବାସୀ କି ଉଲଗ୍ନ, ପୀଡ଼ିତ କି କାରାଗାରସ୍ଥ?
କୋଉଟା ପଢୁଛ? 42 ପଦ ପଢ।
42। କାରଣ ମୁଁ କ୍ଷୁଧିତ ଥିଲି।
ହଁ, ଯୀଶୁ ସେମାନଙ୍କୁ କଣ କହିବେ?
ମୁଁ କ୍ଷୁଧିତ ଥିଲି।
ମୁଁ ଭୋକରେ ଥିଲି।
ତୁମେମାନେ ମତେ ଭୋଜନ କରିବାକୁ ଦେଲ ନାହିଁ।
ତୁମେ ମତେ ଖାଇବାକୁ ଦେଇନ ବୋଲି କହିବେ। କିଏ? ଯୀଶୁ। ଆଗକୁ।
ତୃଷିତ ଥିଲି, ମତେ ପାନ କରିବାକୁ ଦେଲ ନାହିଁ। ପ୍ରବାସୀ ଥିଲି, ମତେ ଆଶ୍ରୟ ଦେଲ ନାହିଁ।
ଦେଲ ନାହିଁ।
ଉଲଗ୍ନ ଥିଲି, ମତେ ବସ୍ତ୍ର ପରିଧାନ କରାଇଲ ନାହିଁ। ଅସୁସ୍ଥ ଓ କାରାଗ୍ରସ୍ତ ଥିଲି, ମତେ ଦେଖିବାକୁ ଆସିଲ ନାହିଁ। ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ, ପ୍ରବାସୀ କି ଉଲଗ୍ନ, ପୀଡ଼ିତ କି କାରାଗାରସ୍ଥ ଦେଖି ଆପଣଙ୍କର ସେବା କଲୁ ନାହିଁ? ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିନଥିବାରୁ ମୋ ପ୍ରତି ହିଁ ତାହା କରିନାହଁ।
Oh my God, oh my God, oh my God! ବୁଝିପାରିଲ? ଯଦି ଆମେ ଗରିବମାନଙ୍କୁ, ଯିଏ ମାନେ ଭୋକରେ ଅଛି, ତାକୁ ଯଦି ଦେବା ବୋଲେ ସେଟା ପ୍ରଭୁଙ୍କୁ ପୁଣି ଦଉଛୁ ଆମେ। ଯିଏ ଯଦି ମାନେ ଉଲଗ୍ନତା ଅଛି, ତାକୁ ଯଦି ବସ୍ତ୍ର ଦଉଛୁ ବୋଲେ ଆମେ ପୁଣି ପ୍ରଭୁଙ୍କୁ ଦଉଛୁ। ଆଉ ଯଦି ଏସବୁ ଦେଖିକି ଆମେ ଯଦି କାହାକୁ ଦାନ ଦେଇନୁ ବୋଲେ ସେଦିନ ରେ ଶାପଗ୍ରସ୍ତ ଲୋକମାନେ, get lost, get out from me, go to hell ବୋଲିକି ଆମକୁ ପଠାଯିବ। ଯାଅ, ଶୈତାନ ପାଇଁ ଯେଉଁ ନର୍କ ତିଆରି କରାଯାଇଛି, ସେଠି ଅନନ୍ତ କାଳ ପର୍ଯ୍ୟନ୍ତ ବ୍ରେକ୍ ଡ୍ୟାନ୍ସ କରୁଥିବ ବୋଲିକି ଯୀଶୁ ପଠେଇବେ। ବୁଝିପାରୁଛ? ତମେ ଯେଡ଼େ ବଡ଼ ପାଷ୍ଟର ହେଇଥାଅ, ଯେଡ଼େ ବଡ଼ ପ୍ରଚାରକ ହେଇଥାଅ, ଯେଡ଼େ ବଡ଼ ମଣ୍ଡଳୀ ହେଇଥାଅ, ଯେତେ ବଡ଼ ପବିତ୍ର ଆତ୍ମା ପାଇକି ହାଲେଲୁୟା ହାଲେଲୁୟା କରୁଥାଅ, କିନ୍ତୁ କୋଉ କୋଉମାନଙ୍କୁ, ଭୋକରେ ଥିବା ଲୋକମାନଙ୍କୁ ଯଦି ଆମେ ଖାଇବାକୁ ଦେବା ନାହିଁ, ତେବେ କ'ଣ ହେବା? ପ୍ରଭୁ ଆମକୁ ଜାଣିନୁ ବୋଲି କହିବେ। ମୁଁ ଭୋକରେ ଥିଲି, ତମେ ଦେଲ ନାହିଁ ମୋତେ ବୋଲି କହିବେ। ବୁଝିପାରୁଛ? ତେଣୁ ଆମ ମଣ୍ଡଳୀ ତଳୁ ଆମେ ଦେବାଟା ଶିଖିବାର ଅଛି। ବୁଝିପାରୁଛ? ତେଣୁ ଦାନ ଦଶମାଂଶ ଟଙ୍କାଟେ 2 ଟଙ୍କା ଏମିତି ରଖ ନାହିଁ, ଆମକୁ ଲାଜ ଲାଗିବ। କୁଆଡ଼େ ପାଇବୁ ଆଜ୍ଞା, ଆଉ ରଖବୁ? ଗୋଟେ ଗୋଟେ ଡ୍ରେସ୍ ସକା କେତେ ଟଙ୍କା ଲେଖା ପିନ୍ଧି ଲାଗିଛୁ ଆମେ, ଆଉ ଟଙ୍କାଟେ 2 ଟଙ୍କା ରଖୁଛୁ। ପ୍ରଧାନମନ୍ତ୍ରୀ ଆସିବ ବୋଇଲେ ମୋତେ 10 ଟଙ୍କା ଦିଅ ଆଜ୍ଞା ବୋଲି ମାଗବା କି? ମାଗବା କି ମ୍ୟାଡ଼ାମ? ନାଇଁ। ପ୍ରଧାନମନ୍ତ୍ରୀ ଯଦି ଆସିବ ଆମର କଳାହାଣ୍ଡିକୁ, ଆମର ଗାଁରେ କୂଅ ନାହିଁ, ଆମର ଗାଁରେ ରାସ୍ତା ନାହିଁ, ଆମର ଗାଁରେ କରେଣ୍ଟ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ, ହଁ କି ନାହିଁ? ମାତ୍ର ଇଣ୍ଡିଆର ପ୍ରଧାନମନ୍ତ୍ରୀକୁ ଏତେ କରୁଛୁ, ସାରା ପୃଥିବୀକୁ ବନେଇଥିବା ପରମେଶ୍ୱରଙ୍କ ପାଖକୁ ଆମେ ମାତ୍ର 100 ଟଙ୍କା ପାଇଁ ମାଗବା? ହଁ? 1000 ଟଙ୍କା, 2000, ବଡ଼ ବଡ଼ ଦର୍ଶନ ଦେଖିବାର ଅଛି ଆମେ। ପ୍ରଭୁ ମୋତେ କାର ଦିଅ, ପ୍ରଭୁ ମୋତେ ଗାଡ଼ି ଦିଅ। ମୁଇଁ ବି ଏମିତି ଜିଦିଟା। ବୁଝି ହଉଛି? ବୁଝିପାରୁଛ ଭାଇ? ବୁଝି ହଉଛି ଭାଇ? ସେଥିପାଇଁ ଆମେ ଦରିଦ୍ରମାନଙ୍କୁ ଦେବାଟା ଶିଖିବା। ଆମ ମଣ୍ଡଳୀରେ ଆମେ ଯେଉଁ କ'ଣ କରିବା, ଯେଉଁ ଆମର ମେମ୍ବରସିପ୍ ଆସିବ, ସେ ମେମ୍ବରସିପ୍କୁ ଯିଏ ଆମକୁ ଶିକ୍ଷା ଦେଉଛି ତାକୁ ଆମେ ଦେବାର ଅଛି। ତୃତୀୟରେ, ଯେଉଁମାନେ କର୍ମକର୍ତ୍ତା ଆମମାନଙ୍କୁ ଗାଇଡ଼ କରୁଛନ୍ତି ତାକୁ ଆମେ ଦେବାର ଅଛି। ପୁଣି ଯେଉଁମାନେ ସୁସମାଚାର ପ୍ରଚାର କାମ ପାଇଁ ଯିବେ, ଆତ୍ମା ଲାଭ କରିବା ପାଇଁ, ସେମାନଙ୍କୁ ଦେବାର ଅଛି। ପୁଣି ଯେଉଁମାନେ ମେମ୍ବର ହେଇକି ରହିବେ, ତାଙ୍କର ଦୁଃଖ ସୁଖରେ ଆମେ ସାହାଯ୍ୟ କରିବାର ଅଛି ସେ ପଇସାରୁ। ବୁଝିପାରୁଛ? କାହାକୁ ନୀଚ ଭେଦଭାବ କରିବାର ନାହିଁ, ସମସ୍ତଙ୍କୁ ଯିବାର ଅଛି। କାହାକୁ ଟିକେ, କାହାକୁ ଅଧିକ ଯାଇପାରେ, କିନ୍ତୁ ମୋଟା ପଇସା କାହାର ତ ଯିବ। ଜଣେ ହସ୍ପିଟାଲରେ ପଡ଼ିଥିବ, ତାକୁ କ'ଣ ଆମେ 300 ଟଙ୍କା ଧରିଦେବା, ପାଷ୍ଟରକୁ 300 ଟଙ୍କା ଦଉଛୁ ବୋଲି? ନାଇଁ ନା। ପାଇବାର ସମସ୍ତଙ୍କର ସମାନ ପାଇବେ। ବୁଝିପାରୁଛ କି ନାହିଁ? କିନ୍ତୁ ସମୟଟା ଟିକେ ଅଲଗା ଅଲଗା ହେଇପାରେ। ଏବେ ଶୁଦ୍ଧିକ୍ରିୟା ଗୋଟେ ବିଶ୍ୱାସୀର ଥିବ, ସିଏ କର୍ମକର୍ତ୍ତା ନଥିବ କି ପାଷ୍ଟର ନଥିବ। ପାଷ୍ଟରକୁ ଯେ ତିନି ତିନି ମାନେ କ'ଣ 30 ଟଙ୍କା ଲେଖା ଦଉଛ, ହେଲେ ବିଶ୍ୱାସୀ ହେଇଛ ବୋଲି ତମେ କ'ଣ କମ୍ ପାଇବ କି 30 ଟଙ୍କାରୁ? ତମର ଶୁଦ୍ଧିକ୍ରିୟା ଗୋଟେ ଥିବ। ମ୍ୟାରେଜ ସମସ୍ତଙ୍କ ଘରେ ରୁହେ ନାହିଁ। ଦିଦି ମ୍ୟାରେଜ କରୁଛନ୍ତି, ତାଙ୍କୁ ଆଉ ଥରେ ମ୍ୟାରେଜ କରିବାକୁ ପଡ଼ିବ କି?
ନାଇଁ।
ତାଙ୍କୁ ଆମେ ଦେବା କି ପଇସା ମ୍ୟାରେଜରେ? ମ୍ୟାରେଜ ହୁଏତ କାହା ପାଖରେ ହେବ ନ ହେବ, କିନ୍ତୁ ମରଣ ସମସ୍ତଙ୍କ ଘରେ ହେବ। ବୁଝିପାରୁଛ? ଆଜି ନହେଲେ କାଲିକି ମରଣ ହେବ। ସେଥିପାଇଁ ମରଣରେ ଆଉ ମେମ୍ବର ମାନଙ୍କର ଅସୁସ୍ଥତାରେ ଆମ ମଣ୍ଡଳୀ ତଳେ ସାହାଯ୍ୟ କରାଯିବ। କେବଳ ବିଶ୍ୱାସୀମାନଙ୍କ ପାଇଁ ନୁହେଁ। ତାପରେ ଆହୁରି ଆମେ ଭୋକରେ ଥିବା ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା, ଅନାଥମାନଙ୍କୁ, ମାନେ ଜଣେ ହଉ ଦୁଇ ଜଣ ହଉ, ଆମେ କରିବା ଯେତେ ସକ୍ଷମ।
ବିଧବାମାନଙ୍କୁ ସାହାଯ୍ୟ କରିବା ଆଉ ବିଜାତିମାନଙ୍କ ପାଇଁ ପ୍ରଚାରକମାନଙ୍କ ଦ୍ୱାରା ସାହାଯ୍ୟ କରିବା। କଥା ବୁଝିପାରୁଛନ୍ତି? ଯଦି ଆମେ ଏସବୁ କରିବା ନାହିଁ, ଦରିଦ୍ରତାରେ ହିଁ ଜୀବନ କାଟିବା, ପଇସା ଲୋଭ କରୁଥିବା ଆଉ ପରମେଶ୍ୱର ଫୁର୍ଣ୍ଣ ଫୁଙ୍କି ଫୁର୍ଣ୍ଣ ଫୁଙ୍କି ଉଡ଼େଇ ଦେଉଥିବେ। ବୁଝିପାରୁଛ? ନଚେତ୍ ଆମକୁ ପ୍ରଭୁ ଯଦି ମୌକା ପାଇବେ ନାହିଁ ଫୁର୍ଣ୍ଣ ଫୁଙ୍କି ଉଡ଼ିବା ପାଇଁ, ଆପଣ କଣା ଥଳିରେ ଭରୁଥିବେ। ବୁଝିପାରୁଛ? ଏଇ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।